ଆମେ ଶୂନ୍ୟ ସେଟ୍ ଜାଣିଲେ, ଏବେ ଆଲୋଚନା କରିବା ଉପସେଟ୍। ଆମେ ସମସ୍ତେ ବ୍ୟାଗ୍ ଆଣୁଛନ୍ତି, ବ୍ୟାଗରେ ବହି ସେଟ୍ ଅଛି, ଖାତା ସେଟ୍ ଅଛି, ଜ୍ୟାମିତି ବାକ୍ସ ଅଛି। ଏସବୁ ଗୋଟେ ଗୋଟେ ଉପାଦାନ। ବ୍ୟାଗଟାକୁ ଯଦି ଆମେ ସ୍କୁଲ ବ୍ୟାଗକୁ ଯଦି ଆମେ ଗୋଟେ ବଡ଼ ସେଟ୍ ନେବା, ସ୍କୁଲ ବ୍ୟାଗ୍, ତା ଭିତରେ ଯେଉଁ ଅଛି ବହି ଅଛି, ଖାତା ଅଛି, ଜ୍ୟାମିତି ବାକ୍ସ ଅଛି, ଏସବୁ ଗୋଟେ ଗୋଟେ ଉପାଦାନ। ସମସ୍ତ ବହି ସେଟ୍ ଇଏ ହେଉଛି ଗୋଟେ ଛୋଟ ସେଟ୍, ଖାତା ସେଟ୍ ମଧ୍ୟ ଗୋଟେ ଛୋଟ ସେଟ୍, ଜ୍ୟାମିତି ବାକ୍ସ ଇଏ ଗୋଟେ ଛୋଟ ସେଟ୍। ଏସବୁକୁ ଆମେ ସ୍କୁଲ ବ୍ୟାଗର ଉପସେଟ୍ ବୋଲି କହିବା। ତାକୁ ଲେଖିପାରିବା ବହି set subset of school bag. ଆଉ ଧରାଯାଉ ଗୋଟେ ସେଟ୍ ଆମେ ନେଲେ 1 2 3, ଆଉ ଗୋଟିଏ ସେଟ୍ ନେଲେ ବି 1 2 3 4। ଏଠି ଆମେ ଦେଖୁଛନ୍ତି ଯେ ଏରେ ଥିବା ସମସ୍ତ ଉପାଦାନ ବିରେ ଅଛି, ଅଧିକ ବିରେ 4 ଅଛି। ତେଣୁ ଏଇ ଯେଉଁ 1 2 3 ଏଠି ବିରେ ଅଛି 1 2 3, ଯେହେତୁ ଏ ସେଟ୍ଟି ଛୋଟ ସେଟ୍ ବି ସେଟ୍ ଠାରୁ, ତେଣୁ ଆମେ ଏଠି ଲେଖିପାରିବା ଏ ସବସେଟ୍ ଅଫ୍ ବି। ଏଇ ଯେଉଁ ଚିହ୍ନଟି ମୁଁ ଦେଉଛି, ଏଇ ଚିହ୍ନଟିକୁ ଓଡ଼ିଆରେ ଉପସେଟ୍ କହନ୍ତି, ଉପସେଟ୍ ଚିହ୍ନ, ବା ଇଂରାଜୀରେ କହନ୍ତି ସବସେଟ୍। ଆଚ୍ଛା, ଏ ସେଟ୍ଟି ବି ସେଟ୍ର ଗୋଟେ ସବସେଟ୍, ସେମିତି ବି ସେଟ୍ଟି ଏ ସେଟ୍ର ହେବ ସୁପରସେଟ୍। ବି ସେଟ୍ଟି ଏ ସେଟ୍ର ସୁପରସେଟ୍, ଓଡ଼ିଆରେ ତାକୁ କହନ୍ତି ଅଧିସେଟ୍। ବଡ଼ ସେଟ୍ଟି ଅଧିସେଟ୍, ସାନ ସେଟ୍ଟି ଉପସେଟ୍। ଏବେ ଏମିତି ଇଂରାଜୀ ବର୍ଣ୍ଣମାଳାରେ ଥିବା ଯେଉଁ ସ୍ୱରବର୍ଣ୍ଣମାନଙ୍କର ସେଟ୍, ଇଂରାଜୀ ବର୍ଣ୍ଣମାଳାରେ ଥିବା ଅନ୍ୟ ଇଂରାଜୀ ବର୍ଣ୍ଣମାଳା ସେଟ୍ର ଗୋଟେ ଉପସେଟ୍ ହେବ। ସେମିତି ଫାଇ, ଆମେ କିଛି ସମୟ ପୂର୍ବରୁ ଫାଇ ସେଟ୍ ବା ଶୂନ୍ୟ ସେଟ୍ ପଢ଼ିଲେ, ସେ ଯେଉଁ ଶୂନ୍ୟ ସେଟ୍ଟି ସମସ୍ତଙ୍କର ଉପସେଟ୍, ଫାଇ ସବସେଟ୍ ଅଫ୍ ଏ ହେବ, ଫାଇ ସବସେଟ୍ ଅଫ୍ ବି ମଧ୍ୟ ହେବ। ଆମେ ଯେଉଁ ଏ ନେଇଛନ୍ତି ବି ନେଇଛନ୍ତି, ତାର ମଧ୍ୟ ଗୋଟେ ଉପସେଟ୍ ହେବ ଫାଇ। ଏ ଯେଉଁ ଉପସେଟ୍ କେମିତି ଆମେ ଗଠନ କରିବା, ଧରାଯାଉ ଆମେ ଏ ସେଟ୍ଟି ନେଲେ 1 2 3, ଏଇ ସେଟ୍ରୁ ଆମେ କେମିତି ଉପସେଟ୍ ଗଠନ କରିବା। ସମସ୍ତ ଉପାଦାନକୁ ନେଇ ଯଦି ଗୋଟେ ସେଟ୍ କରାଯାଏ, ତାହେଲେ ସମସ୍ତ ସେଟ୍ ଗୁଡ଼ିକ ଏ ସେଟ୍ର ସବସେଟ୍ ହେବ। ଅର୍ଥାତ୍ 1 subset of A, 2 subset of A, 3 subset of A, ଆଉ 1 2 ମଧ୍ୟ ଗୋଟେ ସବସେଟ୍ ହେବ, 2 3 ମଧ୍ୟ ଗୋଟେ ସବସେଟ୍ ହେବ, 1 3 ମଧ୍ୟ ଗୋଟେ ସବସେଟ୍ ହେବ। ଏମିତି ଆମେ କେତେ ଗୁଡ଼ିଏ ସବସେଟ୍ ବା ଉପସେଟ୍ ଆମେ ଗଠନ କରିପାରିବା। ଆଚ୍ଛା, ଏବେ ଦେଖିବା, ଧରାଯାଉ ଏ ସେଟ୍ ଆମେ ନେଇଛନ୍ତି 1 2 3, ଆଉ ଗୋଟେ ସି ସେଟ୍ ନେବା, ସି ସେଟ୍ ନେବା 3 1 2। ଏଠି ଏରେ 1 ଅଛି, ସିରେ ମଧ୍ୟ 1 ଅଛି, ଏରେ 2 ଅଛି, ସିରେ 2 ଅଛି, ଏରେ 3 ଅଛି, ସିରେ ମଧ୍ୟ 3 ଅଛି। ଏଥିରେ ଆମେ ଜାଣିଲେ କ'ଣ ନା ଏରେ ଥିବା ସମସ୍ତ ଉପାଦାନ ସି ସେଟ୍ରେ ଅଛନ୍ତି, ତେବେ A set is equal to C set ହେବ। ଏ ସେଟ୍ର ସମସ୍ତ ଉପାଦାନ ସି ସେଟ୍ରେ ଥିବାରୁ ଏ ସେଟ୍ ସି ସେଟ୍ର ଗୋଟେ ସମାନ ସେଟ୍ ବା ଇକ୍ୱାଲ୍ ସେଟ୍ ହେବ।